ମସ୍ତକେ ଅନନ୍ତ ବିଷ୍ଣୁ, କପାଳେ ଚ ବେଦପତି ହେଲା, କଣ୍ଠେ ମହେଶ୍ୱରାୟ ପଣତସ୍ୟ ଶକ୍ତିମୟୀ। ଇଏ ହେଉଛି ଅଗ୍ନିପୁରାଣ। ମନୁ କହୁନି ଆଜ୍ଞା, ଇଏ ହେଉଛି ଅଗ୍ନିପୁରାଣ। କ'ଣ କହିଲେ? ଏଠି ଆପଣ ଅଛନ୍ତି ଅନନ୍ତ ବିଷ୍ଣୁ। କିଏ ଅଛନ୍ତି? ଅନନ୍ତ ବିଷ୍ଣୁ। ଏଠି ଆପଣ ଅଛି କିଏ? ବେଦପତି, ମାନେ କିଏ? ବ୍ରହ୍ମା। ଏଠି ଅଛନ୍ତି କିଏ? ଶଙ୍କର ଭଗବାନ। ଏଠି ଅଛନ୍ତି ଶଙ୍କର ଭଗବାନ। ଏଇ ଯୋଉଟା ଏ ମା ମଧ୍ୟ ଦେଖୁନ କେମିତି ଗୋଡ଼େଇଛନ୍ତି, ତାଙ୍କ କଣ୍ଠ ଦେଖାଯାଉଛି। ସବୁବେଳେ ଏ କଣ୍ଠ ଏମିତି ଘୋଡ଼େଇକି ରଖିବେ, କାରଣ ଏଇ ଯୋଉଟା ଘୋଡ଼େଇକି ରହିଲା ନାଇଁ, ଏଇଟା କିଏ? ପଣତସ୍ୟ ଶକ୍ତିମୟୀ। ଅର୍ଥାତ୍ ଏଇଟା ହଉଛି ଶକ୍ତି। ଏଇ ଯୋଉ ପଣତଟା ହଉଛି, ଏଇଟା ଆପଣଙ୍କର କ'ଣ? ଶକ୍ତିମୟୀ। ଅର୍ଥାତ୍ ଶକ୍ତି ସବୁବେଳେ ତାଙ୍କର ଇଷ୍ଟକୁ ବା ତାଙ୍କ ସ୍ୱାମୀକି କ'ଣ ସୁରକ୍ଷିତ ରଖିଥାନ୍ତି। ଅର୍ଥାତ୍ ମାୟାର ପଛରେ ସବୁବେଳେ ଈଶ୍ୱର କ'ଣ ଥାନ୍ତି। କେଡ଼େ ସୁନ୍ଦର କଥା କହିଲେ, ଜାଣିଥିଲେ ଆପଣ? ତେଣୁ ଏଟାକୁ ମନେ ରଖି କେବେ ମୁଣ୍ଡରୁ ଖସେଇବେନି। ସବୁବେଳେ ସବୁବେଳେ ଏଇଟା ଦେଖନ୍ତୁ, ମୁଁ କହିଦେଉଛି ଆପଣ, ଏଇଟା ଏଇ ପୋଜିସନ୍ ଆପଣ ଏମିତି ରଖିବେ, ହେଲା କି ନା ନାହିଁ? କଣ୍ଠ ଯେମିତି, କାରଣ ଏଠି ଶଙ୍କର ଅଛନ୍ତି ନା ନାହିଁ, ଦେଖାଯିବ। କିନ୍ତୁ ଆଜିକାଲି କିଏ ମାନୁଛି? ଆମେ ତ କଳିଯୁଗ ପିଲାରେ, ଆଉ କିଏ ଆମ ପରି ଥିଲାରେ? ଆମେ ତ ଇଂଲିଶ ମିଡିୟମ ପିଲାରେ। କହିଲା କାମ ସରିଗଲା, ଆଉ କ'ଣ? ଆଉ ତ ନାହିଁ। ଛାଡ଼ିବି ଆଉ କିଛି ଦିନ ପରେ ବି ସେ ପଳେଇବ, ଆଉ ରହିବ। ମୁଁ କହିବାର ମା ଏତିକି ମନେ ରଖନ୍ତୁ। କେଇଟା ହେଲା? ପାଞ୍ଚଟା ହେଲା ନା ନାହିଁ? ଅନୁକୂଲା ବିମଲାଙ୍ଗୀ କୁଲିନାଙ୍ଗ କୁଶଲାଙ୍ଗ ସୁଶୀଲାଙ୍ଗ ସମ୍ପନ୍ନମ ପଞ୍ଚଲକାରୀ ଭାର୍ଯ୍ୟା ପୁରୁଷ ପୁଣ୍ୟଦୟାତ ଲଭେତେ। ପୁରୁଷାତ ପୁଣ୍ୟଦୟାତ ଲଭେତେ। ଯୋଉ ପୁରୁଷର ଏଇ ପୁଣ୍ୟ ଥବ, ତାହେଲେ ଏଇ ପାଞ୍ଚ ଲକ୍ଷଣକାରୀ ସ୍ତ୍ରୀଟି ତାକୁ ଭାଇ କ'ଣ ମିଳିବ। ମନୁ ମହାରାଜା, ତାଙ୍କୁ କଣ ଅବାଗିଆ ସ୍ତ୍ରୀ ମିଳିବ? ସେଥିପାଇଁ ଗୋସ୍ୱାମୀଜୀ କହିବା ପାଇଁ ପଡ଼ିଲା, କହିଲେ ଦମ୍ପତି ଧରମ ଆଚରଣ ନିକା ଅଜୌଗା ଶ୍ରୁତି ଜିହ୍ନ କେ ଲେଖା।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ବୋଲେ ସେ ରାମଚନ୍ଦ୍ର ଭଗବାନ କି ସେଇଥିପାଇଁ ଗୋସ୍ୱାମୀଜୀକି ଲେଖିବା ପାଇଁ ପଡ଼ିଲା ଦମ୍ପତି ଧର୍ମ ଆଚରଣ ନେକା।
ଜୟ।
ତାଙ୍କର ଆଚରଣ ସବୁ ଏକଦମ ଠିକ। ତା ମାନେ ସିଧା ସିଧା ଅର୍ଥ କହିଦେଉଛି, ସ୍ୱାମୀ ସ୍ତ୍ରୀ ଯୋଉଦିନ ଠିକ ହେଇଯିବେ, ୟାଦ ରଖିଏ, ସ୍ୱାମୀ ସ୍ତ୍ରୀ ଯୋଉଦିନ ଠିକ ହେଇଯିବେ, ନିଜ ଧର୍ମକୁ ଠିକ ଭାବରେ ନିର୍ବାହ କରୁଥିବେ, ସେଇଦିନ ତାଙ୍କ ପାଖରେ ସେ ଅବତରଣ କ'ଣ କରିବ। ଇଏ ପର୍ଯ୍ୟନ୍ତ ପରମାତ୍ମା ଖୋଜୁଛନ୍ତି, ମୋର ଯୋଗ୍ୟ ପିତାମାତା ମୋତେ ନେଲା ବାଲା କିଏ ସଂସାରରେ ଅଛନ୍ତି? ଏ ପର୍ଯ୍ୟନ୍ତ ସୃଷ୍ଟି ହେଇପାରିଲେ ନାହିଁ। ଆପଣ ହିଁ ଆଣିବେ, ଆପଣ ହିଁ ଆଧାର ହେବେ, କିନ୍ତୁ ଆମକୁ ସେଇଭଳି ମାନେ ନିଜକୁ ନିର୍ମିତ କରିବାକୁ ପଡ଼ିବ। ତାପରେ ମନୁ ମହାରାଜ କ'ଣ କହିଲେ? ଗୋସ୍ୱାମୀଜୀ କହୁଛନ୍ତି, ଗୋଟିଏ ଝିଅ କଥା ମନେ ପକେଇଲେ। କୋଉ ଝିଅ? ଗୋଟିଏ ଝିଅ। ଦେବହୂତି ପୁନିତା ସୁକୁମାରୀ ଯେ କର୍ଦମ କେ ପ୍ରିୟ ନାରୀ। ଯିଏ ହଉଛନ୍ତି ଦେବହୂତି, ଯିଏ ହଉଛନ୍ତି ଦେବହୂତି, ଯାହାଙ୍କ ଗର୍ଭରୁ ସାକ୍ଷାତ ଭଗବାନ କପିଳଙ୍କର କ'ଣ ଜନ୍ମ ହେଲେ, ସାଂଖ୍ୟଶାସ୍ତ୍ର ପ୍ରକଟ କଲେ। ଇଏ ହଉଛନ୍ତି କର୍ଦମ ଋଷିଙ୍କର ପ୍ରିୟତମ ନାରୀ। କିଏ ଇଏ? ସ୍ତ୍ରୀ କହିଲେନି ଆଜ୍ଞା, କ'ଣ କହିଲେ? ପ୍ରିୟତମ ନାରୀ। ନାରୀ କାହାକୁ କୁହନ୍ତି? ଆପଣ ସିଧା ସିଧା ନ ଅରି ନାରୀ ଆଉ କଣ? ଯାହାର କେହି ଶତ୍ରୁ ନାହିଁ ତାକୁ ନାରୀ କହନ୍ତି। ମା ମାନେ ଆପଣ ବିଚାର କଲେ ଆପଣଙ୍କର କେହି ଶତ୍ରୁ ନାହାନ୍ତି? ଇଏ ନାହିଁ। ଶାସ୍ତ୍ରକାର ମାନେ କହିଲେ ନାରୀ କାହାକୁ କୁହନ୍ତି? ଆପଣ ହଉଛନ୍ତି ନର, ଇଏ ହଉଛନ୍ତି କଣ? ନାରୀ। ମନେ ରଖନ୍ତୁ, ଆପଣଙ୍କୁ ନାରୀ କାହିଁକି, ଆପଣ ଶକ୍ତି ବୁଝନ୍ତୁ, ଆପଣଙ୍କୁ କାହିଁ ନାରୀ କୁହାଯାଏ? ନରସ୍ୟ ମାତା ନାରୀ। ଯିଏ ନରକୁ ଜନ୍ମ ଦିଏ ତାକୁ କହନ୍ତି ନାରୀ। ଇଏ ନେଇ, ଇଏ ନର ନୁହେଁ। ଶ୍ରୀମଦ ଭାଗବତ, ନାରାୟଣ ନରୋ ଚୈବଂ ନରୋ ତମಂ। ନର ହଉଛି ସାକ୍ଷାତ ଭଗବାନ। ନର ରୂପୀ ଭଗବାନକୁ ଯିଏ ଜନ୍ମ ଦିଏ ସ ନାରୀ, ତାକୁ କୁହାଯାଏ ନାରୀ। ତେଣୁ ଆପଣମାନେ ପରମାତ୍ମାକୁ ଜନ୍ମ ଦଉଥିବାରୁ ସେଇଥିପାଇଁ ଆପଣଙ୍କୁ ନାରୀ ବୋଲି କ'ଣ କୁହାଯାଏ। ବୁଝିପାରିଲେ ତ କ'ଣ ପାଇଁ ନାରୀ କୁହାଯାଏ?
କାହିଁ ନାରୀ କୁହାଯାଏ? ପରମାତ୍ମାକୁ ଜନ୍ମ ଦଉଥିବାରୁ ଆପଣଙ୍କୁ ନାରୀ ବୋଲି କୁହାଯାଏ। ଆଉ ଇଏ ଯୋଉ ବର୍ଗ ବସିଛନ୍ତି ନର, ଆପଣଙ୍କୁ କାହିଁ ନର କୁହାଯାଏ? ନ ରମନ୍ତେ ଇତି ନରହ। ଯିଏ ସଂସାରର ବିଷୟ ବାସନା ଭିତରେ ରମେ ନାହିଁ, ତାକୁ ନର କୁହାଯାଏ। ଆପଣ ନିଜକୁ ପଚାରେ, ଏଥର ଅଛନ୍ତି ତ ନେଇ ନର ରୂପରେ? ଆଉ ଆର ଶବ୍ଦଟା ମୁଁ ଆଉ କହିବି ନାହିଁ, ମୁଁ କହିବା ସେଇଥିପାଇଁ ଆପଣଙ୍କୁ ନର କୁହାଯାଏ, ଏମାନଙ୍କୁ ନାରୀ କୁହାଯାଏ। ଗୋସ୍ୱାମୀ ସେଇ ଶବ୍ଦ ଲେଖିଲେ, ଏ କର୍ଦ୍ଦମ କିଏ ପ୍ରିୟ କଣ ନାରୀ। ଏଇ ଝିଅଟାକୁ ମନେ ପକେଇଲେ। କାହିଁକି କହିଲେ କପିଳ ଭଗବାନଙ୍କୁ ଜନ୍ମ ଦେଇଥିଲେ। ମୁଁ ସଂକ୍ଷିପ୍ତରେ କହିଦଉଛି। ଆମର କର୍ଦ୍ଦମ ଋଷି ତପସ୍ୟା କରୁଥିଲେ କୋଉଠି? ସରସ୍ୱତୀ ନଦୀ ତଟରେ। ହେଲା, ଭଗବାନ ଯାଇକି ପହଞ୍ଚିଗଲେ। କହିଲେ ବର ମାଗ। କହିଲେ ଆଉ କ'ଣ ମାଗିବି ଯେ? ଆପଣ ତ ଦର୍ଶନ ଦେଇଦେଲେ, ଆଉ ଆପଣଙ୍କୁ ଦର୍ଶନ ଦେଲା ପରେ ଆଉ କ'ଣ ମୋ ଦରକାର ଅଛି? ନା ନାଇଁ ନାଇଁ, ବର ମାଗ ନା। ଯେମିତି କହିଲେ କପିଳ, ଇଏ କର୍ଦ୍ଦମ ଋଷି କହିଲେ ପ୍ରଭୁ, ଯଦି ଆପଣ ମୋତେ ବର ଦେବା ପାଇଁ କହୁଛନ୍ତି, ତାହେଲେ ଗୋଟେ କଥା କହିବି, ମୋତେ ଦେବେ? ହସିବେ ନାହିଁ ତ? ନା, ମୁଁ କାହିଁ ହସିବି? ନା, ଆଚ୍ଛା ଠିକ ଅଛି ପ୍ରଭୁ, ଯଦି ବର ଦେବା ପାଇଁ କହୁଛନ୍ତି, ମୋର ଆପଣଙ୍କୁ ଦର୍ଶନ କଲା ପରେ ମୁଁ ଟିକେ ବିବାହ କରିବା ପାଇଁ ଚାହୁଁଛି। ବୋଲେ ସିଆବର ରାମଚନ୍ଦ୍ର ଭଗବାନ କି ହଏ, ତମେ ବାବାଜୀ ଲୋକ, ତମେ ତପସ୍ୱୀ ଲୋକ, ତମେ କ'ଣ କହିଲଣି ବାହା ହବ?
ଜୟ।
ନାଇଁ ନାଇଁ, କଥା କ'ଣ କି, ମୋର କଳିଯୁଗ ସ୍ତ୍ରୀ ଦରକାର ନାହିଁ। ମତେ ଏମିତି ଏକ ସ୍ତ୍ରୀ ଦେବେ ଯେ ଆପଣଙ୍କୁ ସେ ଗର୍ଭରେ ସ୍ଥାନ ଦେଇପାରୁ ତ, ଇଏ ସାମର୍ଥ୍ୟ ସେ ରଖିଥବ। ବିଚାର କରିପାରୁଛନ୍ତି ତ? ତା ମାନେ ଆପଣ ମୋର ପୁଅ ହେଇକି ଆସିବ। ନାରୀ ତ ଦରକାର ନା ନାଇଁ? ସେଇଭଳିଆ ନାରୀ ଦେବେ, ତପସ୍ୱିନୀ ହେଇଥିବ, ସୁଶୀଳା ହେଇଥିବ, ଆଚରଣ ଠିକ ଥିବ, ସେଇଭଳିଆ ନାରୀଟେ ମୋତେ ଦେବେ। ଏତିକି କହୁ କହୁ ଭଗବାନ କାନ୍ଦିଲେ। ଆଉ ଭଗବାନ କାନ୍ଦିଲେ। ଆଉ ଯେମିତି କାନ୍ଦିଲେ, ତାଙ୍କ ଆଖି ଯୋଉ ଲୁହ ବହିଗଲାନି, ଭଗବାନଙ୍କ ଆଖି ଯୋଉ ଲୁହ ବହିଲା, ଇଏ ଲୁହରେ ଗୋଟେ ସରୋବର ହେଲା। ଇଏ ସରୋବର ନାଁ ହଉଛି ବିନ୍ଦୁ ସରୋବର। ଏ ସରୋବର ନାଁ ହଉଛି ବିନ୍ଦୁ ସରୋବର। ଏଟା କୋଉଠି ଜାଣିଛନ୍ତି? କୋଉଠି କହିଲ? ଭୁବନେଶ୍ୱର? ନାଇଁ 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 ନାଇଁ, ଇଏ ବିନ୍ଦୁ ସାଗର, ଇଏ ସରୋବର ନୁହେଁ, ଏଇଟା ହଉଛି ବିନ୍ଦୁ ସାଗର। ଏଇଟା ଗୁଜୁରାଟରେ ପଡ଼ିବ ଆଜ୍ଞା। ଗୁଜୁରାଟରେ ଦିଟା ସରୋବର ଅଛି, ଗୋଟା ହଉଛି ବିନ୍ଦୁ ସରୋବର, ଆଉ ଗୋଟା ହଉଛି ନାରାୟଣ ସରୋବର। ହେଲା କି ନା ନାଇଁ? ପ୍ରଚେତା ମାନଙ୍କୁ ଯୋଉ ଦର୍ଶନ ଦେଇଥିଲେ ବ୍ରହ୍ମା, ସେ ଜାଗାଟା ହଉଛି ନାରାୟଣ ସରୋବର। ଯୋଉଠି ବ୍ରହ୍ମ, ଯୋଉଠି କର୍ଦ୍ଦମ ଋଷିକୁ ପରମାତ୍ମା ଦର୍ଶନ ଦେଇଥିଲେ, ସେଇଟା ହଉଛି ବିନ୍ଦୁ ସରୋବର। ହେଲା କି ନାଇଁ? ସରସ୍ୱତୀ ନଦୀ ତଟ, ବୁଝିପାରିଲେ କି ନାଇଁ? ଆଉ ଗୋଟା ହଉଛି ବ୍ରହ୍ମ ସରୋବର, ସେଟା କୋଉଠି? ରାଜସ୍ଥାନ, ଯୋଉଠି ବ୍ରହ୍ମାଙ୍କର ମନ୍ଦିର ଅଛି। ସେ ଜାଗା ନାଁ ହଉଛି, ଯିବାକୁ ପଡ଼ିବ ଆପଣଙ୍କୁ। ବୋଲେ ଶ୍ୟାମ ରାମଚନ୍ଦ୍ର ଭଗବାନ କି। ପୁଷ୍କର, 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 ସେଟା ହଉଛି ପୁଷ୍କର, ଇଏ ସରୋବର। ତାପରେ ମନୁ ମହାରାଜ କହିଦେଇ ଗଲେ, ଦେଖ, କିଛି କ୍ଷଣ ପରେ ମନୁ ଆସିବେ, ତାଙ୍କ କନ୍ୟା ନେଇକି ଆସିବେ, ତମେ ତାଙ୍କର ପାଣି ଗ୍ରହଣ କରିବ। ତାପରେ ପୁଣି ତୋର ବୀର୍ଯ୍ୟେ ପଶି ଗୋବିନ୍ଦ, ସ୍ୱଭାବେ ବିଷ୍ଣୁ ଅଂଶ ତେଜି ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ମୁଁ ପୁଣି ତୋ କ୍ଷେତ୍ରେ ସମ୍ଭୂତ ହୋଇବି ଦେବହୂତି ସୁତ। ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ,
ପଦୁ ଗଳୁଛି ମକରନ୍ଦ।
ଭଗବାନ ସିଧା କହିଦେଲେ, ମୁଁ ତୋରି ଘରୁ ଜନ୍ମ ହେବି, କପିଳ ନାମରେ ଜନ୍ମ ହେବି, ତମେ ଦେବହୂତି ଗ୍ରହଣ କରିବ। ଭଗବାନ ଅନ୍ତର୍ଧ୍ୟାନ ହେଇଗଲେ। ମନୁ ମହାରାଜ ଆସିଲେ, ତାଙ୍କର କନ୍ୟାକୁ ଦେଲେ। ଏମିତି କେତେ ଦିନ ବିତିଗଲା। ପ୍ରଥମେ ସାତଟା, ନଅଟା କନ୍ୟା ହେଲେ। କେତେଟା? ନଅଟା କନ୍ୟା। ନଅ କନ୍ୟା ହେବା ପରେ, ନଅଟା ପରେ ଯାଇ କପିଳ ଭଗବାନ ଆସିଲେ। ବିଚାର କରନ୍ତୁ, ତା ମାନେ ନଅ କନ୍ୟା ମାନେ ନଅଟା ଭକ୍ତି, ନବଭକ୍ତି ପରିପୂର୍ଣ୍ଣ ହେଲା ପରେ ପରମାତ୍ମା ଯାଇକି କପିଳ ରୂପରେ କ'ଣ ଅବତରଣ କଲେ। ଇଏ ହେଉଛି ଦେବହୂତି କଥା। ସେଇଥିପାଇଁ ଲେଖିଲେ, ଏଇ ମନୁ ମହାରାଜ ଚତୁର୍ଥ ଅବସ୍ଥାରେ ପହଞ୍ଚିଗଲେ। ତାଙ୍କ ମନରେ ଆସିଲା, ହୋଇନ ବିଷୟ ବିରାଗ ଭବନ ବସତ ଭାଚହୁ ତପନ, ଉଦୟ ବହୁତ ଦୁଃଖ ଲାଗ, ଜନ୍ମ ଗୟଉ ହରି ଭଗତି ବିନୁ।
ସେ ବିଚାର କରୁଛନ୍ତି, ମୁଁ ଚତୁର୍ଥ ଅବସ୍ଥାରେ ପହଞ୍ଚିଗଲି, ରାଜକାର୍ଯ୍ୟ କଲି, ପରିବାର କଥା ବୁଝିଲି, ପ୍ରଜାଙ୍କ କଥା ବୁଝିଲି, ସମସ୍ତ କାର୍ଯ୍ୟ ମୁଁ ଠିକ ଭାବରେ କଲି, କିନ୍ତୁ ଜୀବନଟା ବ୍ୟର୍ଥରେ ଚାଲିଗଲା। ଏ ପର୍ଯ୍ୟନ୍ତ ହରିଭକ୍ତି ମୋ ଜୀବନରେ ଆସିଲା ନାହିଁ। ତେଣୁ ଏ ସଂସାର ମୋତେ ଛାଡ଼ିବାକୁ ପଡ଼ିବ। ନିଜ ପୁତ୍ର ପ୍ରିୟବ୍ରତକୁ ଜୋର ଜବରଦସ୍ତ ଗାଦି ପ୍ରଦାନ କଲେ ଏବଂ ସ୍ୱାମୀ ସ୍ତ୍ରୀ ଦି ଜଣ ଯାକ, ମାନେ ମନୁ ଏବଂ ଶତରୂପା ଦି ଜଣ ଯାକ ଜଙ୍ଗଲକୁ କ'ଣ ତପସ୍ୟା କରିବା ପାଇଁ, ଭଗବାନଙ୍କୁ ପାଇବା ପାଇଁ ଚାଲିଗଲେ। ହେଲା କି ନା? ତ ଗୋସ୍ୱାମୀ ତୁଳସୀଦାସ ମହାରାଜ କହିଲେ, ଯେତେବେଳେ ଯାଉଛନ୍ତି ତ ଗୋସ୍ୱାମୀ ତୁଳସୀଦାସ ମହାରାଜ କହିଲେ, କୋଉଠିକି ଗଲେ? କୋଉଠି ଗଲେ? ତୀରଥ ବରନ ମିଶ ବିଖ୍ୟାତା, ତୀରଥ ବରନ ମିଶ ବିଖ୍ୟାତା, ଅତି ପୁନୀତ, ଅତି ପୁନୀତ ସିଦ୍ଧିଦାତା।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ବୋଲେ ରାମଚନ୍ଦ୍ର ଭଗବାନ କି।
ଜୟ।
ତୀରଥବର ନୌମିଷ ବିଖ୍ୟାତା, ସ୍ୱୟଂ ନୈମିଷାରଣ୍ୟକୁ ତପସ୍ୟା କରିବା ପାଇଁ ଗଲେ। କୋଉ ଅରଣ୍ୟକୁ ଗଲେ? ନୈମିଷାରଣ୍ୟ। ତା ନାଁ ହେଉଛି ନୈମିଷା ଅରଣ୍ୟ। ବରାହ ପୁରାଣରେ ଲେଖା ହେଇଛନ୍ତି, ଗୌରମୁଖ ନାମକ ଇଏ ଏକ ପ୍ରଚଣ୍ଡ ତପସ୍ୱୀ ତପସ୍ୟା କରୁଥିଲେ। ତାଙ୍କର ତପସ୍ୟା ଭାଙ୍ଗିବା ପାଇଁ କେତେକ ରାକ୍ଷସ ପ୍ରବୃତ୍ତିର ଲୋକ, ବିଶାଳକାୟ ଲୋକ, ମାନେ ଝୁଣ୍ଡୁ ତାଙ୍କ ଆଡ଼କୁ ମାଡ଼ି ଆସିଲେ। ଯେମିତି ଦେଖିଲେ ମୋ ତପସ୍ୟା ଭାଙ୍ଗିବା ପାଇଁ ଆସିଗଲେ, ସାଙ୍ଗେ ସାଙ୍ଗେ ଆଖି ଖୋଲିଲେ, ବ୍ରହ୍ମ ତେଜରେ ଏକ ନିମିଷରେ ଏମାନେ ସମସ୍ତେ ଧ୍ୱଂସ ପାଇଗଲେ। ଏକ ନିମିଷରେ ଧ୍ୱଂସ ପାଇଯିବାରୁ ସେଇ ଦିନଠୁ ଆ ନାଁ ପଡ଼ିଗଲା ନୈମିଷା ଅରଣ୍ୟ। ଏଇଟା ହେଉଛି ବରାହ ପୁରାଣ କଥା।